ନମସ୍କାରः, ଶୁଭ ସନ୍ଧ୍ୟା ମିତ୍ରାଣि। ଅହं ସୁନୀଲः। ଅଦ୍ୟ ଭବତାं ସର୍ବେଷାं ସଂସ୍କୃତଶିକ୍ଷଣं ପ୍ରତି ସ୍ୱାଗतं କରୋମି। ମିତ୍ରାଣि, ଅଦ୍ୟ ବୟम् ଅଷ୍ଟମଶ୍ରେଣ୍ୟାः एकं नूतनं विषयम् आलोचनां कुर्मः। अद्यतनविषयः अस्ति ସେବା ହିଁ ପରମୋ ଧର୍ମଃ। ତ ସେବା ହିଁ ପରମୋ ଧର୍ମ ବିଷୟ ପଢ଼ିବା ସହିତ ଆମେ ଏହି ପାଠରେ ଲୋଟ୍ ଲକାରର ସଠିକ ପ୍ରୟୋଗ ବିଷୟରେ ମଧ୍ୟ ଜାଣିବା। ତ ଚାଲ ବର୍ତ୍ତମାନ ଆଲୋଚନା କରିବା ସେବା ହିଁ ପରମ ଧର୍ମ। ତ ସେବା ହିଁ ପରମ ଧର୍ମ ବିଷୟଟି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବହିରେ ରଖିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ପ୍ରଥମେ ଜାଣିବା। ତ ଉଦ୍ଦେଶ୍ୟ ଏହାର ହେଉଛି, ସେବା ହିଁ ପରମ ଧର୍ମରେ ଆମେ ହେନେରୀ ଡୁନାଣ୍ଟୋ ମହାଶୟଙ୍କ ବା ମହାପୁରୁଷଙ୍କର ସାମାନ୍ୟ ଜୀବନୀକୁ ମଧ୍ୟ ଆମେ ଜାଣିବା। ଏହି ପାଠରେ ମୁଖ୍ୟତଃ ସେବା ହିଁ ପରମ ଧର୍ମରେ ହେନେରୀ ଡୁନାଣ୍ଟ ଯେଉଁ ଅଛନ୍ତି, ହେନେରୀ ଡୁନାଣ୍ଟ ଯେଉଁ ମହାପୁରୁଷ ଜଣେ ଅଛନ୍ତି, ତାଙ୍କର ଜୀବନୀ ବିଷୟରେ ଆମେ ସାମାନ୍ୟ ରୂପରେ ଜାଣିବା। ହେନେରୀ ଡୁନାଣ୍ଟ ମହାଶୟ କିଏ, ସେ କ'ଣ କ'ଣ ଭଲ କାମ କରିଛନ୍ତି ଯେଉଁଥିପାଇଁ ଆମେ ତାଙ୍କୁ ମହାପୁରୁଷ ବୋଲି କହୁଛନ୍ତି ଏବଂ ତାଙ୍କର ଏହି ବିଷୟଟିକୁ ଏହି ପୁସ୍ତକରେ ଦିଆଯାଇଛି। ତ ହେନେରୀ ଡୁନାଣ୍ଟଙ୍କ ବିଷୟରେ ଆମେ ପୁସ୍ତକରେ ସଠିକ ରୂପରେ ଜାଣିବା। ତାହା ସହ ରେଡ୍ କ୍ରସ୍ ସଂସ୍ଥା ବିଷୟରେ ମଧ୍ୟ ସାମାନ୍ୟ ଜ୍ଞାନ ଆମେ ଗ୍ରହଣ କରିବା। ସମସ୍ତେ ଆମେ ଜାଣିଛନ୍ତି ରେଡ୍ କ୍ରସ୍ ବୋଲି ଏକ ସାମାଜିକ ସଂସ୍ଥା ରହିଛି ସମାଜରେ, ଯାହାକି ରକ୍ତ ସଂଗ୍ରହ ତଥା ଅନ୍ୟ ଅନ୍ୟ ବିଭିନ୍ନ କାମରେ ମଧ୍ୟ ସହାୟତା କରିଥାଏ। ତ ଏହି ରେଡ୍ କ୍ରସ୍ ସଂସ୍ଥା ବିଷୟରେ ମଧ୍ୟ ଜାଣିବା। ତାହା ସହ ଅନ୍ୟ କ'ଣ ରହିଛି? ସେବା ଏହା ପ୍ରକୃତ ମହତ୍ଵ, ସେବାର ପ୍ରକୃତ ମହତ୍ଵ କ'ଣ, ସେବା ବୋଲି ଆମେ କାହାକୁ କହିବା, ଏହି ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଅନ୍ତିମରେ କ'ଣ ଜାଣିବା? ଲୋଟ ଲକାରର ପ୍ରୟୋଗ, ଲୋଟ ଲକାରକୁ ଆମେ କିପରି ବ୍ୟବହାର କରିବା ବାକ୍ୟରେ ଏବଂ ଲୋଟ ଲକାର ବାକ୍ୟରେ କୋଉଠି କୋଉଠି ବ୍ୟବହାର ହୋଇଥାଏ ସେ ବିଷୟରେ ମଧ୍ୟ ଆମେ ସଠିକ ରୂପରେ ଅଧ୍ୟୟନ କରିବା। ତ ବିଷୟ ପଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାହା ସହ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ଅନ୍ୟ ବିଷୟର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ଯେପରିକି ଗଣିତ, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏଇସବୁ ଭିଡ଼ିଓ ଦେଖିବା ପାଇଁ ଡିସ୍କ୍ରିପସନରେ ଯେଉଁ ଲିଙ୍କ ଅଛି ସେଇ ଲିଙ୍କ ଉପରେ କ୍ଲିକ୍ କର, ଅନ୍ୟଥା ବିଦ୍ୟାଦୀପ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେଥିରୁ ଅନ୍ୟ ବିଷୟ ଗୁଡ଼ିକ ଜାଣିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଆଜିର ଆମର ବିଷୟ ସେବା ହିଁ ପରମ ଧର୍ମ ବିଷୟରେ। ତ କ'ଣ କହିଛି ନା, ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍, ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः मध्ये ମହାସଂଗ୍ରାମः ସଂଘଟିତः, ଯୁଦ୍ଧେ ଅନେକେ ସୈନ୍ୟାः ଆହତାः ଚ। ପୁଣି ଥରେ ଦେଖ, ପୁଣି ଥରେ ମୁଁ ପଢୁଛି, ସମସ୍ତେ ଦେଖ। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍। ଏକଦା ନାମ ଏକବାରମ୍, ଅର୍ଥାତ୍ ଓଡ଼ିଆରେ ଥରେ। ଥରେ ଇଟାଲୀ ଦେଶେ, ଇଟାଲୀ ଦେଶରେ, ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍, ଯୁଦ୍ଧସ୍ୟ ନାମ ଯୁଦ୍ଧ, ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः ମଧ୍ୟେ ମହାସଂଗ୍ରାମः ସଂଘଟିତः। ତ କ'ଣ କହିଛି? ଅଷ୍ଟ୍ରିଆ ଫ୍ରାନ୍ସ, ଇଟାଲୀ ମହାଦେଶରେ ବା ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ସେଠି କାହା କାହା ମଧ୍ୟରେ ଯୁଦ୍ଧ ହୋଇଛି? ଅଷ୍ଟ୍ରିଆ ଓ ଫ୍ରାନ୍ସ, ଏହି ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧେ ଅନେକ ସୈନ୍ୟାଃ ଆହତାଃ, ଯୁଦ୍ଧରେ କ'ଣ ହେଇଛି ନା ଅନେକ ଗୁଡ଼ିଏ ସୈନ୍ୟ ମୃତ୍ୟୁବରଣ କରିଛନ୍ତି ବା ଆହତ ହୋଇଛନ୍ତି। ଯଦି ସାମାନ୍ୟ ଗୋଟିଏ ଝଗଡ଼ା ହୋଇଥାଏ ସେଥିରେ ମଧ୍ୟ ବହୁତ ଲୋକ ଆହତ ହୋଇଥାନ୍ତି। ତ ଦୁଇଟି ଦେଶ ମଧ୍ୟରେ ଝଗଡ଼ା ହୋଇଛି, ତ ସେଠାରେ କ'ଣ ହେଇଛନ୍ତି? ଅନେକ ଗୁଡ଼ିଏ ସୈନ୍ୟ କ'ଣ କରିଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ତ ଆଗକୁ ଦେଖିବା, ଆହତାଃ ସୈନିକାଃ ଜଲಂ ଦେହି ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବନ୍ତଃ। କ'ଣ କହିଛି? ଆହତାଃ ସୈନିକାଃ, ସେଇ ଆହତ ହୋଇଥିବା ସୈନିକମାନେ, ଯେଉଁ ସୈନିକମାନେ କ'ଣ ହୋଇଥିଲେ ନା ଯୁଦ୍ଧ କରୁଥିଲେ, ଯୁଦ୍ଧ କରିବା ସମୟରେ ଯେଉଁ ସୈନିକମାନେ କ'ଣ ହୋଇଥିଲେ ନା ଆହତ ହୋଇଥିଲେ, ସେଇ ସୈନିକମାନେ ଜଲମ ଦେହି ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବନ୍ତଃ। ସେଇ ସୈନିକମାନେ କ'ଣ କରିଥିଲେ? ଜଲମ ଦେହି ଅର୍ଥାତ୍ ପାଣି ଦିଅ, ଜଳ ଦିଅ, ରକ୍ଷ ରକ୍ଷ ରକ୍ଷା କର ରକ୍ଷା କର, ଇତି ଚିତ୍କାରಂ କୃତବନ୍ତ। କ'ଣ କରିଥିଲେ ନା ଜଳ ଦିଅ ଆମକୁ ଏବଂ ରକ୍ଷା କର ରକ୍ଷା କର ବୋଲି ସେମାନେ ଚିତ୍କାର କରିଥିଲେ। ପିଲାମାନେ ଦେଖ, ଏଠି ଏକ ଧାତୁ ରହିଛି ରକ୍ଷ। ରକ୍ଷର ମୂଳ ଧାତୁ ହେଉଛି ରକ୍ଷ। ତ ସେଇ ରକ୍ଷ ଧାତୁକୁ ନେଇକି କ'ଣ ହେଇଛି? ଲୋଟ ଲକାର ତାର ଏଇଠି ପ୍ରୟୋଗ କରାଯାଇଛି। କିପରି ହେଉଛି ଦେଖ, ରକ୍ଷ୍ୟତୁ ରକ୍ଷ୍ୟତାମ ରକ୍ଷ୍ୟନ୍ତୁ, ରକ୍ଷ୍ୟ ରକ୍ଷ୍ୟତମ ରକ୍ଷ୍ୟତ, ରକ୍ଷାଣି ରକ୍ଷାବ ରକ୍ଷାମହ, ରକ୍ଷାମ ବିସର୍ଗ ନାହିଁ, ଠିକ ଅଛି। ତ କ'ଣ ଘଟିଛି ନା ଅଷ୍ଟ୍ରିଆ ଫ୍ରାନ୍ସ ମଧ୍ୟରେ ଯେଉଁ ଯୁଦ୍ଧ ଘଟିଛି ସେଥିରେ ଯେଉଁ ସୈନିକମାନେ ଆହତ ହୋଇଛନ୍ତି ସେମାନେ କ'ଣ ଚିତ୍କାର କରିଛନ୍ତି? ଜଳ ଦିଅ ଜଳ ଦିଅ, ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରିଥିଲେ। ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ଏତତ୍ କରୁଣ ଦୃଶ୍ୟಂ ଦୃଷ୍ଟ୍ୱା କଶ୍ଚିଦ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ତ କ'ଣ କହିଛି? ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ତେଷାମ୍ ନାମ ସୈନିକାନାಂ, ସେହି ସୈନିକମାନଙ୍କର ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍, ସେହି ସୈନିକମାନଙ୍କର ଚିତ୍କାର କ'ଣ ଥିଲା ନା ହୃଦୟ ବିଦାରକ ଥିଲା। ସେଇ ସୈନିକମାନେ ଯେଉଁ ଚିତ୍କାର କରୁଥିଲେ, ସେଇ ସୈନିକମାନଙ୍କର ଅବସ୍ଥା ଦେଖିବା ଦ୍ୱାରା ଲୋକମାନଙ୍କର କ'ଣ ହେଉଥିଲା ନା ହୃଦୟ ତରଳି ଯାଉଥିଲା। ଏତତ୍ କରୁଣ ଦୃଶ୍ୟମ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ତ କ'ଣ ଘଟିଛି ନା ଏତତ୍ କରୁଣ ଦୃଶ୍ୟମ, ଏହି କରୁଣ ଦୃଶ୍ୟକୁ ବା ଏହି ଦୃଶ୍ୟକୁ କିଏ ଦେଖିଥିଲା ନା କଶ୍ଚିତ୍ ଯୁବ ବ୍ୟବସାୟୀ, ଏହି କରୁଣ ଦୃଶ୍ୟକୁ କେହି ଜଣେ ଯୁବ ବ୍ୟବସାୟୀ ଦେଖିଥିଲେ। ସେ ଦେଖି କ'ଣ ହୋଇଛନ୍ତି ନା ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ପୀଡ଼ିତାନାಂ ପ୍ରାଣ ରକ୍ଷାର୍ଥಂ ସହ ସହସା ସମୀପସ୍ଥಂ ପାର୍ବତ୍ୟ ମାର୍ଗಂ ଗତବାନ। କ'ଣ କହିଛି ନା ପୀଡ଼ିତାନାಂ ପ୍ରାଣ ରକ୍ଷାର୍ଥಂ, ପୀଡ଼ିତାନାಂ ନାମ ପୀଡ଼ିତ ସୈନିକାନାಂ ନାମ ସେଇ ଯୁଦ୍ଧରେ ଯେଉଁ ସୈନିକମାନେ ଆହତ ହୋଇଥିଲେ ସେଇ ସୈନିକମାନଙ୍କର ପ୍ରାଣ ରକ୍ଷା ନିମନ୍ତେ ସହସା, ସହସା ନାମ ସେଇ କ୍ଷଣି ହିଁ ସମୀପସ୍ଥ ପାର୍ବତ୍ୟ ଗ୍ରାମಂ ଗତବାନ। ସେ କ'ଣ କରିଛନ୍ତି ନା ପୀଡ଼ିତମାନଙ୍କର ସେବା କରିବା ନିମନ୍ତେ ବା ପ୍ରାଣ ରକ୍ଷା ନିମନ୍ତେ ସେ ସେଇ କ୍ଷଣି କ'ଣ କରିଛନ୍ତି, ସମୀପସ୍ଥ ପାର୍ବତ୍ୟ ଗାଁକୁ ଯାଇଥିଲେ। ଯେଉଁଠାରେ ପାର୍ବତ୍ୟ ଗ୍ରାମ ନାମେ ସମୀପସ୍ଥ ପାର୍ବତ୍ୟ ଗ୍ରାମର ଅର୍ଥ ହେଉଛି ସେହି ଯୁଦ୍ଧ ଯେଉଁଠାରେ ଚାଲୁଥିଲା ସେଇ ଯୁଦ୍ଧ ଚାଲିବାର ପାଖରେ ଯେଉଁ ଗାଁଟି ଥିଲା ସେଇ ଗାଁକୁ ସେ ଯାଇଥିଲେ। ଏଠି ମଧ୍ୟ ଲୋଟ ଲକାର ପ୍ରୟୋଗ କରାଯାଇଛି। ଗମ୍ ଧାତୁର ଲୋଟ ଲକାର ଏଠି ବ୍ୟବହାର ହୋଇଛି। ସମସ୍ତେ ଦେଖ ଏବଂ ତାର ଅଭ୍ୟାସ ମଧ୍ୟ କର। ଗ୍ରାମ୍ୟ ଯୁବକାନ ଚ ଉକ୍ତବାନ ଭୋ ଆଗଚ୍ଛତ। କ'ଣ କହିଛି? ଗ୍ରାମ୍ୟ ଯୁବକାନ ଚ ଉକ୍ତବାନ, ଗ୍ରାମ୍ୟ ଯୁବକ ନାମ ଗାଁର ସେ ଯୁବକମାନଙ୍କୁ ସେ କହିଥିଲେ ଭୋ ଆଗଚ୍ଛତ, ଆସ, ଆହତାନାମ ସେବାମ କୁରୁତ। ଆହତାନାମ ନାମ ଯେଉଁ ଲୋକମାନେ ସବୁ କ'ଣ ହେଇଥିଲେ ନା କଷ୍ଟ ପାଉଛନ୍ତି, ଯେଉଁ ସୈନିକମାନେ ଆହତ ହୋଇଥିଲେ ଯୁଦ୍ଧରେ, ସେମାନଙ୍କର କ'ଣ କରେ ତୁମେମାନେ ସେବା କର। ସୈନିକାନାମ ପ୍ରାଣାନ ରକ୍ଷତ, ତାହା ସହ କ'ଣ କର, ସୈନିକମାନଙ୍କର ପ୍ରାଣ ରକ୍ଷା କର। ତ କ'ଣ କହିଛନ୍ତି ସେ ସେଠି ଯାଇକି ଗାଁ ଯୁବକମାନଙ୍କୁ ନା ହେ ଲୋକମାନେ ଆସ, ସୈନିକମାନଙ୍କର ସେବା କର ଏବଂ ତା ସହିତ ସେମାନଙ୍କ ପ୍ରାଣ ରକ୍ଷା କର। ସେଠି ମଧ୍ୟ କୃ ଧାତୁର ସଠିକ ବ୍ୟବହାର କରାଯାଇଛି। କୃ ଧାତୁର ଲୋଟ ଲକାରକୁ ଏଠି କୁହାଯାଇଛି। ଲୋଟ ଲକାର ପ୍ରକୃତରେ କିପରି, ଲୋଟ ଲକାରକୁ ଆମେ ବାକ୍ୟରେ କିପରି ବ୍ୟବହାର କରିବା ତାହା ଭିଡ଼ିଓରେ ଶେଷରେ ପୁରା ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖ ଏବଂ ତାପରେ ବାକ୍ୟରେ ଲୋଟ ଲକାର କିପରି ପ୍ରୟୋଗ କରାଯିବ ସେ ବିଷୟରେ ସେଠାରେ ସଠିକ ରୂପରେ ବୁଝେଇ ଦିଆଯାଇଛି। ଦେଖ, ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତାଃ। କ'ଣ କହିଛି? ଯୁବକସ୍ୟ ଅନୁନୟେନ, ସେଇ ଯୁବକଟିର ଅନୁନୟନ ନାମ ଅନୁରୋଧେନ ବା ଅନୁରୋଧ ପରେ, ସେ ଯୁବକଟିର କହିବା ପରେ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ, ତ ଗାଁ ଯୁବକମାନେ କ'ଣ ହେଇଛନ୍ତି, ଅଭିପ୍ରେରିତ ହୋଇଯାଇଛନ୍ତି ବା ଉଦ୍ବୋଧିତ ହୋଇଯାଇଥିଲେ। ସେବା କାର୍ଯ୍ୟେ ନିୟୋଜିତାଃ, ତାପରେ ସେମାନେ କ'ଣ କରିଥିଲେ ନା ସେବା କାର୍ଯ୍ୟରେ ନିୟୋଜିତ ହୋଇଯାଇଥିଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ଯୁବକ ଦ୍ୱାରା, ସେହି ଯୁବକଟି ଦ୍ୱାରା, ଯେଉଁ ଯୁବକଟି ଗାଁ ଲୋକମାନଙ୍କୁ ଡାକିଥିଲା ସେହି ଯୁବକଟି ଦ୍ୱାରା କ'ଣ ହେଇଥିଲା, ତତ୍ର ଏବ ନାମ ସେଠାରେ ହିଁ ଆହତ ସୈନିକା ସେବା ସଂସ୍ଥା ଘଟିତା। ଆହତ ସୈନିକମାନଙ୍କ ନିମନ୍ତେ ଏକ ସେବା ସଂସ୍ଥା ସେଠାରେ ହିଁ ଆରମ୍ଭ ହୋଇଥିଲା ବା ତିଆରି ହୋଇଥିଲା। କ'ଣ ଘଟିଛି ନା ଲୋକମାନଙ୍କ ସେଇ ଲୋକର ଅନୁରୋଧକୁ ରକ୍ଷା କରି ଯୁବକମାନେ ଲୋକଙ୍କ ସେବା କରିବା ପାଇଁ ଯାଇଥିଲେ ଏବଂ ସେଠାରେ କ'ଣ ହୋଇଥିଲା, ଏକ ସେବା ସଂସ୍ଥା ମଧ୍ୟ, ଲୋକଙ୍କ ସେବା ନିମନ୍ତେ ଏକ ସେବା ସଂସ୍ଥା ମଧ୍ୟ ସୃଷ୍ଟି ହୋଇଥିଲା। ସହ ଯୁବକ ଆସିତ୍ ହେନେରୀ ଡୁନାଣ୍ଟଃ। ସେଇ ବ୍ୟକ୍ତି ଜଣକ କିଏ ଥିଲେ ନା ହେନେରୀ ଡୁନାଣ୍ଟ ଥିଲେ। ହେନେରୀ ସୁଇଜରଲ୍ୟାଣ୍ଡ ଜେନେଭା ଜନପଦେ 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ତ କ'ଣ କହିଛି? ସେଇ ଯୁବକ ଜଣକ କିଏ ଥିଲେ? ଯେଉଁ ଯୁବକ ଜଣକ ସୈନିକମାନଙ୍କ ସେବା କରିବା ପାଇଁ ଯାଇଥିଲେ, ଯେଉଁ ଯୁବକର ଅନୁରୋଧରେ ଗାଁ ଲୋକମାନେ ସେବା କରିବା ପାଇଁ ଯାଇଥିଲେ, ସେଇ ଯୁବକ ଜଣକ ଆଉ କେହି ନୁହନ୍ତି, ସେଇ ଯୁବକ ଜଣକ ହେଉଛନ୍ତି ଭାରତର ଜଣେ ବିଶିଷ୍ଟ ମହାପୁରୁଷ, ଯାହା ନାମ ହେଉଛି ହେନେରୀ ଡୁନାଣ୍ଟ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ଜନପଦେ।
ଜନପଦ ନାମ ଜିଲ୍ଲାରେ। ମନେ ରଖ, ସୁଇଜରଲ୍ୟାଣ୍ଡର ଜେନେଭା ଜିଲ୍ଲାରେ କେବେ ଜନ୍ମଗ୍ରହଣ କରିଥିଲେ? ମେ ମାସ 8 ତାରିଖ 1828 ମସିହାରେ। ପୁଣି ଥରେ ମନେ ରଖ, ହେନେରୀ ଡୁନାଣ୍ଟ ସୁଇଜରଲ୍ୟାଣ୍ଡର ଜେନେଭା ଜିଲ୍ଲାରେ ମେ ମାସର 8 ତାରିଖରେ ଏବଂ 1828 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତସ୍ୟ ମାତା ଧାର୍ମିକୀ ସମାଜ ସେବିକା ଚ ଆସୀତ୍। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ। କଣ କହିଛି? ତସ୍ୟ ମାତା, ତସ୍ୟ ନାମ ହେନେରୀ ଡୁନାଣ୍ଟ ମହୋଦୟସ୍ୟ ମାତା, ହେନେରୀ ଡୁନାଣ୍ଟ ମହୋଦୟଙ୍କର ମାତା ଧାର୍ମିକୀ ଥିଲେ ଏବଂ ତା ସହ ସମାଜର ମଧ୍ୟ ସେବା କରୁଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ, ଆଉ ତାହା ଦ୍ୱାରା ହେନେରୀ କ'ଣ ହୋଇଥିଲେ ନା ପିଲାବେଳୁ ହିଁ ପ୍ରଭାବିତ ହୋଇଥିଲେ। ତାଙ୍କ ମାତା କ'ଣ ଥିଲେ ପ୍ରକୃତରେ? ଜଣେ ସମାଜସେବୀ ଥିଲେ, ତା ସହିତ ଧାର୍ମିକ ଥିଲେ, ଯାହାର ପ୍ରଭାବ ହେନେରୀ ଡୁନାଣ୍ଟଙ୍କ ଉପରେ ସିଧାସଳଖ ପଡ଼ିଥିଲା। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେ ସରଳ ମାର୍ଗ ଇତି ତସ୍ୟ ଧାରଣା ଜାତା। ତ କ'ଣ କହିଛି ଦେଖ, ନିଷ୍କାମ ସେବା। ନିଷ୍କାମ ସେବା ଅର୍ଥ ହେଉଛି ମନ ମଧ୍ୟରେ କିଛି ମଧ୍ୟ ନ ରଖି ସେବା କରିବା। ନିଷ୍କାମ ସେବା ହିଁ ଈଶ୍ୱର ପ୍ରାପ୍ତିର ଏକ ସରଳ ମାର୍ଗ ବୋଲି ତାଙ୍କର ଧାରଣା ରହିଥିଲା। ତ ହେନେରୀ ଡୁନାଣ୍ଟଙ୍କ ଧାରଣା କ'ଣ ଥିଲା ନା ନିଷ୍କାମ ସେବା ହିଁ ଈଶ୍ୱର ପ୍ରାପ୍ତିର ବା ଭଗବାନଙ୍କୁ ପାଇବାର ଏକ ସରଳ ମାର୍ଗ ବୋଲି ତାଙ୍କର ଧାରଣା ରହିଥିଲା। ସହ ଲୋକସେବା ନିମିତ୍ତମ ସେବା ସଂସ୍ଥା ସ୍ଥାପିତବାନ। ସହ ନାମ ହେନେରୀ ଡୁନାଣ୍ଟ ମହୋଦୟ ଲୋକସେବା ନିମିତ୍ତମ, ଲୋକମାନଙ୍କର ସେବା ନିମନ୍ତେ ସେବା ସଂସ୍ଥା ସ୍ଥାପିତବାନ। ଲୋକଙ୍କ ସେବା ନିମନ୍ତେ ସେ କ'ଣ କରିଛନ୍ତି ନା ଏକ ସେବା ସଂସ୍ଥାକୁ ସେ ସ୍ଥାପନ କରିଥିଲେ। ଅଧୁନା ସା ରେଡ୍ କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ତ କ'ଣ କହିଛି ନା ବର୍ତ୍ତମାନ ସମୟରେ ସେଇ ସେବା ସଂସ୍ଥାଟି ରେଡ୍ କ୍ରସ୍ ନାମରେ ସମ୍ପୂର୍ଣ୍ଣ ବିଶ୍ୱରେ ପରିଚିତ ଅଟେ। ତ ରେଡ୍ କ୍ରସ୍ ଦେଖିବ, ଯେଉଁ ସବୁ ଆମ୍ବୁଲାନ୍ସ ଗାଡ଼ି ଯାଏ ସେଥିରେ ରଙ୍ଗର ଦୁଇଟି ଚିହ୍ନ ଥାଏ, ପ୍ଲସ୍ ଚିହ୍ନ ଥାଏ। ତ ସେଇ ହିଁ ହେଉଛି ରେଡ୍ କ୍ରସ୍ର ପ୍ରକୃତ ପ୍ରତୀକ। ରେଡ୍ କ୍ରସ୍ ସଂସ୍ଥାର ଯେଉଁ ପ୍ରତୀକ ରହିଛି, ଯେଉଁ ଦେଖ ଏଇ ଚିତ୍ରରେ ମଧ୍ୟ ରହିଛି, ଯେଉଁ ପ୍ଲସ୍ ଚିହ୍ନଟି ରହିଛି ସେ ହେଉଛି ରେଡ୍ କ୍ରସ୍ ସଂସ୍ଥାର ପ୍ରତୀକ। ରେଡ୍ କ୍ରସ୍ ସଂସ୍ଥାୟାः ଜନକଃ ଆସୀତ୍ ହେନେରୀ ଡୁନାଣ୍ଟଃ। ସେ ରେଡ୍ କ୍ରସ୍ ସଂସ୍ଥାର ଜନକ ବା ସୃଷ୍ଟିକର୍ତ୍ତା କିଏ ଥିଲେ ନା ହେନେରୀ ଡୁନାଣ୍ଟ ହିଁ ଥିଲେ। ବିଦ୍ୟାଳୟେଷୁ କନିଷ୍ଠ ରେଡ୍ କ୍ରସ୍ ସଂସ୍ଥା କାର୍ଯ୍ୟಂ କରୋତି। କ'ଣ କହିଛି ନା ବିଦ୍ୟାଳୟ ମାନଙ୍କରେ ବା ବିଦ୍ୟାଳୟ ଗୁଡ଼ିକରେ କନିଷ୍ଠ ରେଡ୍ କ୍ରସ୍ ସଂସ୍ଥା, କନିଷ୍ଠ ନାମ ଛୋଟ ଛୋଟ ପିଲାମାନଙ୍କୁ ନେଇ ହୋଇଥିବା ରେଡ୍ କ୍ରସ୍ ସଂସ୍ଥା ବିଭିନ୍ନ ସେବା କାର୍ଯ୍ୟମାନ କରୁଅଛି। ରେଡ୍ କ୍ରସ୍ ସଂସ୍ଥାର ଜନକ କିଏ ଅଟନ୍ତି ନା ହେନେରୀ ଡୁନାଣ୍ଟ ହିଁ ଅଟନ୍ତି। ରେଡ୍ କ୍ରସ୍ ସଂସ୍ଥା ଦ୍ୱାରା, ରେଡ୍ କ୍ରସ୍ ଦ୍ୱାରା ଛାତ୍ରାः ସେବା କାର୍ଯ୍ୟେ ପ୍ରବୃତ୍ତାः। ରେଡ୍ କ୍ରସ୍ ସଂସ୍ଥା ଦ୍ୱାରା କ'ଣ ହେଉଛନ୍ତି ଛାତ୍ରମାନେ ନା ସେବା କାର୍ଯ୍ୟ ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ନିଜର ଇଚ୍ଛାକୁ ଜଣାଉଛନ୍ତି। ରେଡ୍ କ୍ରସ୍ରେ ବିଭିନ୍ନ ପ୍ରକାର ଯେଉଁ ସବୁ ରେଡ୍ କ୍ରସ୍ ସଂସ୍ଥାରେ ସେବା କାର୍ଯ୍ୟମାନ ହେଉଛି, ସେଇ ସେବା କାର୍ଯ୍ୟମାନ କିଏ କରୁଛନ୍ତି ନା ବିଦ୍ୟାଳୟ ଛାତ୍ରମାନେ କରୁଛନ୍ତି। ସ୍ୱାସ୍ଥ୍ୟମ ସେବା ସୌହାର୍ଦ୍ଦ୍ୟମ ଇତି ରେଡ୍ କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟಂ ଭବତି। ତ ରେଡ୍ କ୍ରସ୍ ସଂସ୍ଥାର ତିନୋଟି ଲକ୍ଷ୍ୟ ରହିଛି, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଓ ସେବା। ପୁଣି ଥରେ ଦେଖ, ଚିତ୍ରରେ ମଧ୍ୟ ଗ୍ରାଫ ଆକାର ଦେଖାଯାଇଛି। ରେଡ୍ କ୍ରସ୍ର ତିନୋଟି ଲକ୍ଷ୍ୟ ରହିଛି, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଓ ସେବା। ଏତେନ ବିଶ୍ୱ ଶାନ୍ତି ସମ୍ଭବିଷ୍ୟତି। ଆଉ ଏହି ତିନୋଟି ଲକ୍ଷ୍ୟକୁ ଯଦି ଆମେ ପୂରଣ କରିବା, କ'ଣ ସେଇ ତିନୋଟି ଲକ୍ଷ୍ୟ ନା ସୌହାର୍ଦ୍ଦ୍ୟ, ସେବା ଓ ସ୍ୱାସ୍ଥ୍ୟ। ଏହି ତିନୋଟିକୁ ଯଦି ଆମେ ଲକ୍ଷ୍ୟକୁ ପୂରଣ କରିପାରିବା, ଏତେନ ବିଶ୍ୱ ଶାନ୍ତି ସମ୍ଭବିଷ୍ୟତି। ଏହାଦ୍ୱାରା କ'ଣ ହୋଇପାରିବ ନା ବିଶ୍ୱରେ ଶାନ୍ତି ସ୍ଥାପନ ହୋଇପାରିବ। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥା ଭବତ। ଏଣୁ ହେନେରୀ ମହୋଦୟଙ୍କର, ହେନେରୀ ମହାଶୟଙ୍କର କ'ଣ ଆହ୍ୱାନ ଥିଲା ନା ସୁସ୍ଥ ହୁଅ, ଜନସେବାಂ କୁରୁତ, ଲୋକଙ୍କର କ'ଣ କର ନା ସେବା କର, ସମଦୃଷ୍ଟ୍ୟା ପଶ୍ୟତ, ବନ୍ଧୁତାಂ ବର୍ଦ୍ଧୟତ। ତ କ'ଣ କହିଛି ତା ସହିତ? ଜନସେବାಂ କୁରୁତ, ଲୋକଙ୍କ ସେବା କର, ସମଦୃଷ୍ଟ୍ୟା ପଶ୍ୟତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ବନ୍ଧୁତାಂ ବର୍ଦ୍ଧୟତ, ତା ସହ କ'ଣ କର? ବନ୍ଧୁତାକୁ ମଧ୍ୟ ବଢ଼ାଅ। କ'ଣ କ'ଣ କହିଛି ନା ତାଙ୍କର ଆହ୍ୱାନ କ'ଣ ଥିଲା ନା ସର୍ବଦା ସୁସ୍ଥ ରୁହ, ଲୋକଙ୍କ ସେବା କର ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ ଏବଂ ବନ୍ଧୁତା ବଢ଼ାଅ। ସୁମହତ ସେବାର୍ଥମ ଏଷଃ ମହାମାନବଃ 1901 ମିତି ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାରಂ ପ୍ରାପ୍ତବାନ। ତ କ'ଣ କହିଛି? ସୁମହତ ସେବାର୍ଥମ, ନିଜର ମହତ୍ ସେବା ନିମନ୍ତେ, ନିଜର ସଠିକ ସେବା ନିମନ୍ତେ ଏହି ମହାପୁରୁଷ କ'ଣ କରିଥିଲେ? 1901 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ।
ତ ନୋବେଲ ପୁରସ୍କାର ବିଷୟରେ ଏଠି କିଛି ମୁଁ ଜିନିଷ କହିଛି। ଦେଖ ନା, ନୋବେଲ ପୁରସ୍କାର ଆଲଫ୍ରେଡ ନୋବେଲଙ୍କ ନାମ ଅନୁସାରେ ଏଇ ପୁରସ୍କାରଟି ଦିଆଯାଉଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର। ସବୁଠାରୁ ବଡ଼ ପୁରସ୍କାର ଯଦି କିଏ ପଚାରେ ତାହେଲେ ସିଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର, ତାହା ହେଉଛି ନୋବେଲ ପୁରସ୍କାର। ତ ନୋବେଲ ପୁରସ୍କାର କେଉଁ କେଉଁ କାରଣ ପାଇଁ ଦିଆଯାଇଥାଏ ନା ବିଜ୍ଞାନ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ଅର୍ଥ ହେଉଛି ବିଭିନ୍ନ ପ୍ରକାର ବିଜ୍ଞାନ ରହିଛି, ତ ସେଇ ସବୁ ବିଜ୍ଞାନ କ୍ଷେତ୍ରରେ ହେଉ, ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି ଇତ୍ୟାଦି ବିଷୟରେ, ତାପରେ ମେଡିସିନ କ୍ଷେତ୍ରରେ, ତୃତୀୟରେ ସାହିତ୍ୟ କ୍ଷେତ୍ରରେ, ସାହିତ୍ୟ ନାମ କଳା କ୍ଷେତ୍ରରେ, ସାହିତ୍ୟ ନାମ ବିଭିନ୍ନ ଲିଟରେଚର ଯେଉଁ ଭାଷା ରହିଛି ସେଇ ଭାଷା କ୍ଷେତ୍ରରେ, ତାହାପରେ ରହିଛି ଶାନ୍ତି କ୍ଷେତ୍ରରେ, ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବା ହେଉ, ଏହିପରି କ୍ଷେତ୍ରରେ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଥାଏ। ଏବଂ ଏଇ ନୋବେଲ ପୁରସ୍କାର କେବେଠୁ, କେଉଁ ମସିହା ଠାରୁ ପ୍ରଦାନ କରିବା ଆରମ୍ଭ କରାଯାଇଛି? 1901 ମସିହାରେ। ତ ଦେଖ, ଏଠାରେ ମଧ୍ୟ ହେନରୀ ଡୁନାଣ୍ଟ ମହାଶୟ 1901 ମସିହାରେ ହିଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ହିଁ ଦିଆଯାଇଥିଲା। ତ କେବେ ଦିଆଯାଇଛି ତାଙ୍କୁ ଶାନ୍ତି ପୁରସ୍କାର ନା 1901 ମସିହାରେ ହିଁ ଦିଆଯାଇଛି। ଯେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ଆରମ୍ଭ ହୋଇଛି ସେଇ ମସିହାରେ ହିଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି। ତ ଇଏ ଥିଲା ନୋବେଲ ଶାନ୍ତି ପୁରସ୍କାର ବିଷୟରେ। ତାପରେ ଆଗକୁ ଦେଖିବା, ପୁରସ୍କାର ରାଶିଂ ଲୋକସେବା ନିମିତ୍ତମ ସମର୍ପିତବାନ। କଣ କହିଛି ନା ପୁରସ୍କାର ରାଶିକୁ ସେ ଲୋକସେବା ନିମିତ୍ତମ, ଲୋକଙ୍କ ସେବା ନିମନ୍ତେ ସେ ସମର୍ପଣ କରିଦେଇଥିଲେ। ନିଷ୍କାମ ସେବାୟାଃ ପ୍ରବର୍ତ୍ତକଃ ହେନେରୀ ଡୁନାଣ୍ଟ ମହାଭାଗଃ 1910 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ତ କଣ କହିଛି? ନିଷ୍କାମ ସେବା ନିମନ୍ତେ ପ୍ରବର୍ତ୍ତକ ବା ପ୍ରବର୍ତ୍ତାଉଥିବା, ନିଷ୍କାମ ସେବା ନିମନ୍ତେ ସର୍ବଦା ଲୋକଙ୍କୁ ପ୍ରବର୍ତ୍ତାଉଥିବା, ଲୋକଙ୍କୁ ଉଦ୍ବୋଧନ ଦେଉଥିବା ହେନରୀ ଡୁନାଣ୍ଟ ମହାଶୟ କେବେ ମୃତ୍ୟୁବରଣ କରିଛନ୍ତି? 1910 ମସିହାରେ। ଦିବଙ୍ଗତ ନାମ ମୃତ୍ୟୁବରଣ କରିଥିଲେ। କେବେ ମୃତ୍ୟୁବରଣ କରିଥିଲେ? 1910 ମସିହାରେ। ତ ଜନ୍ମଗ୍ରହଣ କେବେ କରିଥିଲେ ସେ? 1828 ମସିହାରେ। 1901 ମସିହାରେ ସେ ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା ଜନପଦ ଏବଂ 1910 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ତସ୍ୟ କୃତି ହିଁ ମାନବ ସେବା ହିଁ ମାଧବ ସେବା। ତାଙ୍କର କଥା ଥିଲା ବା ସେ ସର୍ବଦା କୃତି ବା ତାଙ୍କର କାର୍ଯ୍ୟ ଥିଲା କଣ ନା ମାନବ ସେବା ହିଁ ଈଶ୍ୱର ସେବା, ମାଧବ ନାମ ଭଗବାନଙ୍କ ସେବା। ଇତି ବିଶ୍ୱଜନମ ସତତମ ସ୍ମାରୟତି। ଆଉ ଏହି ବିଷୟ ହିଁ ସମଗ୍ର ବିଶ୍ୱର ଲୋକଙ୍କୁ କଣ କରୁଛି? ବର୍ତ୍ତମାନ ମଧ୍ୟ ସ୍ମରଣ କରାଉଛି। ତ ଇଏ ଥିଲା ଆଜିର ଆମର ବିଷୟ ସେବା ହିଁ ପରମ ଧର୍ମ। ତ ସେବା ହିଁ ପରମ ଧର୍ମ ବିଷୟରେ କାହାର ମଧ୍ୟ କିଛି ଡାଉଟ୍ ନଥିବ, କିନ୍ତୁ ଲୋଟ ଲକାରର ବାକ୍ୟରେ ଆମେ ତାକୁ କିପରି ବ୍ୟବହାର କରିବା ସେ ବିଷୟରେ ଆମେ ବର୍ତ୍ତମାନ ସମୟରେ ଦେଖିବା। ତ ସମସ୍ତେ ଆମେ ଜାଣିଛନ୍ତି କ୍ରିୟା ବା ଧାତୁରେ ତିନୋଟି ପୁରୁଷ ଥାଏ ଏବଂ ତିନୋଟି ବଚନ ଥାଏ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦୁଇଟି ବଚନ ଅର୍ଥାତ୍ ଏକ ବଚନ ଏବଂ ବହୁବଚନକୁ ନେଇ କିପରି ବାକ୍ୟ ତିଆରି କରିବା ସେ ବିଷୟରେ ଅଧ୍ୟୟନ କରିବା। ତ ଦେଖ, ପ୍ରଥମ ପୁରୁଷରେ ସମସ୍ତ ସଂଜ୍ଞା ବ୍ୟବହାର ହୋଇଥାନ୍ତି ଏବଂ ମଧ୍ୟମ ପୁରୁଷରେ ୟୁଷ୍ମତ୍ ଶବ୍ଦ ବ୍ୟବହାର ହୋଇଥାଏ ଏବଂ ଉତ୍ତମ ପୁରୁଷରେ ଅସ୍ମତ୍ ଶବ୍ଦର ବ୍ୟବହାର ହୋଇଥାଏ। ତ ଦେଖ, ପ୍ରଥମ ପୁରୁଷର କିପରି ବାକ୍ୟ ଗଠନ କରାଯାଏ। ଦେଖ, ପ୍ରଥମ ଗୋଟେ ଧାଡ଼ିରେ ବାଳକ ଲେଖାଯାଇଛି, ଅର୍ଥାତ୍ ବାଳକ ଏକ ବଚନ ଅଛି, ବାଳକାଃ ବହୁବଚନ। ତ ସେହିପରି ରୂପରେ ସମଗ୍ର ସମସ୍ତ କ୍ରିୟାପଦ ଗୁଡ଼ିକ ମଧ୍ୟ ସେହିପରି ଏକ ବଚନ ଏବଂ ବହୁବଚନ ହିଁ ରହିଛି। ଯେପରି ବାଳକଃ ପଠତୁ, ବାଲକାଃ ପଠନ୍ତୁ। ସେପରି ବାଲକଃ ଗଚ୍ଛତୁ, ବାଲକାଃ ଗଚ୍ଛନ୍ତୁ। ବାଲକଃ ଖାଦତୁ, ବାଲକାଃ ଖାଦନ୍ତୁ। ଲୋଟ ଲକାର ପ୍ରକୃତରେ ଅର୍ଥ ହେଉଛି ନା ଜଣକୁ ଆମେ ଆଦେଶ ଦଉଛନ୍ତି। ଯେମିତି ଜଣକୁ ଆମେ ଆଦେଶରେ କଣ କହୁଛନ୍ତି? ବାଳକଟି ଖାଉ, ବାଳକଟି ଲେଖୁ। ଏହା କଣ କରାଯାଉଛି? ଆଦେଶ ଦିଆଯାଉଛି ବା କାହାର ଜଣଙ୍କ ଅନ୍ୟ ଜଣଙ୍କର ଆଜ୍ଞାକୁ ଗ୍ରହଣ କରାଯାଉଛି। ତ ସେପରି ମଧ୍ୟମ ପୁରୁଷରେ ମଧ୍ୟ କଣ ରହିଛି? ତ୍ୱಂ ପଠ, ୟୁୟಂ ପଠତ, ତ୍ୱಂ ଗଚ୍ଛ, ୟୁୟಂ ଗଚ୍ଛତ, ତ୍ୱಂ ଖାଦ, ୟୁୟಂ ଖାଦତ। ତ ଏଠି ସମସ୍ତଙ୍କୁ କହୁଛି, ମୁଁ ଦୁଇ ତିନିଟିର ବ୍ୟବହାର ବାକ୍ୟ କରୁଛି, ଅନ୍ୟ ଗୁଡ଼ିକର ବ୍ୟବହାର ତୁମେ ସମସ୍ତେ ନିଜେ ନିଜେ କର। ସେପରି ଉତ୍ତମ ପୁରୁଷର ବ୍ୟବହାର ଦେଖ, ଅହಂ ପଠାନି, ବୟಂ ପଠାମ। ଅହಂ ଗଚ୍ଛାନି, ବୟಂ ଗଚ୍ଛାମ। ଅହಂ ଖାଦାନି, ବୟಂ ଖାଦାମ। ତ ଏହିପରି ରୂପରେ ତିନୋଟି ଯାକ ପୁରୁଷର ଲୋଟ ଲକାରେ ବାକ୍ୟ କିପରି ତିଆରି କରାଯାଇଥାଏ ସେଇ ବିଷୟରେ ମଧ୍ୟ କହିଛି। ତ ଆଶା କରୁଛି ସମସ୍ତଙ୍କୁ ଆଜିର ଏଇ ବିଷୟଟି ବୁଝା ପଡ଼ିଥିବ। ଲୋଟ ଲକାରର ବା ଅର୍ଥାତ୍ ବ୍ୟାକରଣ ସମ୍ବନ୍ଧୀୟ ଭିଡ଼ିଓ ମୁଁ ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ଅପଲୋଡ଼ କରିବି। ତାର ଡିସ୍କ୍ରିପସନ୍ ମଧ୍ୟ ସମସ୍ତଙ୍କୁ, ତାର ଲିଙ୍କ ମଧ୍ୟ ସମସ୍ତଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଏଣୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କୁ ଏଠାରେ ଲୋଟ ଲକାର ବାକ୍ୟ ନିର୍ମାଣ ବୁଝା ପଡ଼ୁନି, ସେମାନେ ଅନ୍ୟ ଭିଡ଼ିଓରେ ମଧ୍ୟ ଆରାମରେ ବୁଝିପାରିବେ।
ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆମେ ସମସ୍ତେ ପୁଣି ଥରେ ମିଶିବା ଆଗାମୀ କ୍ଲାସରେ। ସେ ପର୍ଯ୍ୟନ୍ତ ରହୁଛି।